ଆଗକୁ ଆସୁଛି ମହାଶିବରାତ୍ରି। ଆଉ ଏ ମହାଶିବରାତ୍ରିରେ ପ୍ରାୟ ସମସ୍ତେ ଉପବାସ ରଖିଥାନ୍ତି। ଉପବାସରେ ଦରକାର ପଡ଼ିଥାଏ କିଛି ଫଳମୂଳ ବା ପଣା ସରବତ ଭଳି ଖାଦ୍ୟ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଅତି ସହଜ ଆଉ ସ୍ୱାଦିଷ୍ଟ ଶାଗୁ ପଣାର ରେସିପି, ଯାହା ବନେଇବା ବହୁତ ହି ସହଜ ଆଉ ଦେହ ପାଇଁ ବହୁତ ହି ହେଲ୍ଦି ରହିବ ଆଉ ଦିନ ଯାକ ଆପଣ ପୁରା ଫ୍ରେଶ ରହିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଛୋଟ ଦାନା ବାଲା ଶାଗୁ ନେଇଛି, ଅଧା କପ୍ ନେଇଛି ଶାଗୁ। ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ ତାର ଏକ୍ସଟ୍ରା ପାଣି ସବୁ ବାହାର କରିନେବା। ଏବେ ଏଇ ଶାଗୁରେ ଦେଇଦେବା ଗୋଟେ ଗ୍ଲାସ ପାଖାପାଖି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ 3ରୁ 4 ଘଣ୍ଟା ପାଇଁ ଭିଜେଇବା ପାଇଁ ଛାଡ଼ିଦେବା, ଯେମିତିକି ଆମ ଶାଗୁ ଭଲ ଭାବରେ ଭିଜିଯିବ। ଆପଣ ଚାହିଁଲେ ଏଠି ରାତି ସାରା ମଧ୍ୟ ଭିଜେଇ ପାରିବେ। ଦେଖନ୍ତୁ, ଏଠି ଶାଗୁ ଭଲ ଭାବରେ ଆମର ଭିଜି ଯାଇଛି। ଏବେ ଏଇ ଶାଗୁରୁ ଆମେ 2 ଚାମଚ ପାଖାପାଖି ବାହାର କରିନେବା। ଆମେ ପଛରେ ୟୁଜ୍ କରିବା, ଯାହାଦ୍ୱାରା ଶାଗୁ ଏମିତି ଟିକେ ଗୋଟା ଗୋଟା ରହିବ ଆଉ ଖାଇବା ପାଇଁ ଭଲ ଲାଗିବ। ବାହାର କରିସାରିଲା ପରେ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଏକ୍ସଟ୍ରା ଶାଗୁ ତିକ ଦେଇଦେବା। ଦେଇ ସାରିଲା ପରେ ଏଥିରେ ଦେଇଦେବା 2ଟି ପାଚିଲା କଦଳୀ ନେଇଛି, ତାକୁ ଏଥିରେ ଦେଇଦେବା। ଆଉ ଏବେ ଏଥିରେ ଗୋଟେ ଛୋଟ ଗିନା ଦେଇଦେବା ଦହି। ଆପଣଙ୍କୁ ଯଦି ଦହି ପସନ୍ଦ ନାହିଁ, ତେବେ ଦହି ବଦଳରେ ଆପଣ କ୍ଷୀର ମଧ୍ୟ ଆଡ୍ କରିପାରିବେ। ହେଲେ ଉପବାସରେ ପେଟ ଗରମ ରହିଥାଏ, ସେଥିପାଇଁ ମୁଁ ଦହି ନେଇଛି ପେଟ ଥଣ୍ଡା ରଖିବା ପାଇଁ। ୟାକୁ ଭଲସେ ଆମେ ବ୍ଲେଣ୍ଡ କରି ଆଣିବା। ଏବେ ଏସବୁକୁ ଗୋଟେ ବଡ଼ ଜାଗାକୁ ଦେଇଦେବା। ଆଉ ଏବେ ଏଥିରେ ଦେଇଦେବା କିଛି ଫଳ। ଫଳରେ ମୁଁ ଏଠି ଦେଉଛି ଆଗ ସେଉ ଦେଇ ଦଉଛି, ଛୋଟ ଛୋଟ କରି କାଟିଛି, ତାକୁ ଦେଇଦେବା। ଡାଳିମ୍ବର ମଞ୍ଜି କିଛି ଦେଇଦେବା। ଆଉ ଏବେ ଦେଇଦେବା କିଛି ଫ୍ରେଶ ନଡ଼ିଆ କୋରା ନେଇଛି, ତାକୁ ଏଥିରେ ଦେଇଦେବା, ବଢିଆ ଟେଷ୍ଟ ରହିବ। ମୁଁ ଏଠି ଅଳ୍ପ କିଛି ଅଙ୍ଗୁରକୁ ନେଉଛି। ତାପରେ ଏଥିରେ ଦେଇଦେବା କିଛି କାଜୁ ଆଉ କିସମିସକି ଦେଇଦେବା। ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ନେଇଛି ଅଧା କପ୍ ପାଖାପାଖି ନେଇଛି ଛେନା। ଛେନା ଦେଲେ ବହୁତ ବଢିଆ ଟେଷ୍ଟ ରହିବ। ଏବେ ଆମେ ଏଥିରେ ଦେଇଦେବା ଶାଗୁ। ମୁଁ ଏଠି ଯୋଉ ଭିଜେଇକି ରଖିଥିଲି ଶାଗୁ, 2 ଚାମଚ ବାହାର କରିଦେଇଥିଲି, ତାକୁ ଏଥିରେ ଦେଇଦେବା, ଯାହାଦ୍ୱାରା ପାଟିକି ଟିକେ ଦାନା ଦାନା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଲାଷ୍ଟକୁ ଏଥିରେ ଦେଇଦେବା କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଦେବା ଦ୍ୱାରା ବହୁତ ବଢିଆ ଫ୍ଲେଭର ଆସିଥାଏ। ଏସବୁକୁ ଦେଇ ସାରିଲା ପରେ ଭଲସେ ମିଶେଇ ନେବା। ଏସବୁକୁ ଭଲ ଭାବରେ ମିଶେଇ ସାରିଲା ପରେ ଏଥିରେ ଦେବା ମିଶ୍ରି ପାଣି। ମୁଁ ଏଠି ଆଗରୁ ମିଶ୍ରିକୁ ଭିଜେଇ ନେଇଥିଲି ଆଉ ଏ ପାଣିକୁ ଦେଇ ଦଉଛି। ଆପଣ ମିଶ୍ରି ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ମିଶ୍ରି ପାଣି ଦେବା ଦ୍ୱାରା ପେଟ ଥଣ୍ଡା ରହିବ, ଜମା ବି ଗରମ ହବନି। ଆଉ ଆପଣ ଏହାକୁ ଚାହିଁଲେ ଫ୍ରିଜରେ ରଖିକି ମଧ୍ୟ ଥଣ୍ଡା ଥଣ୍ଡା ଖାଇପାରିବେ, ନହେଲେ ତ ସେମିତି ମଧ୍ୟ ଖାଇପାରିବେ ବା ପିଇପାରିବେ। ଏହି ଶାଗୁପଣା ଯେତିକି ଟେଷ୍ଟି ଲାଗିଥାଏ ନା, ଦେହ ପାଇଁ ସେତିକି ହେଲ୍ଦି ରହିବ। ଆପଣଙ୍କୁ ଯଦି ଶାଗୁପଣାରେ ମୁଁ ପକେଇଥିବା କୌଣସି ବି ଫଳ ପସନ୍ଦ ନ ଆସୁଛି, ଆପଣ ୟାକୁ ସ୍କିପ୍ କରିପାରିବେ ଆଉ ଆପଣଙ୍କ ମନ ପସନ୍ଦର ଫଳକୁ ଆଡ୍ କରିପାରିବେ। ଆଉ ଆପଣ ଶାଗୁପଣା ତିଆରି କରିବେ, ଦେଖିବେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ ରହିବ। ଆଜିର ଏ ଶାଗୁପଣାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।